ଶ୍ରୀମନ୍ଦିରର ଜଗମୋହନ ବାହାର ପାର୍ଶ୍ୱ ଜେଟିପି ଚର୍ଚ୍ଚାଘର ଉପରୁ ଖସିଲା 1.5 ଫୁଟର ପଥର। ଏସ୍ଆଇଟିକୁ ହସ୍ତାନ୍ତର କଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ପୁରୁଣା ହୋଇଯିବାରୁ ଲାଗିଥିବା ପଥର ଦୁର୍ବଳ ହୋଇଥିବା କହିଲା ବିଭାଗ। ଯାଞ୍ଚ ଲାଗି ଯାଉନି ଏସ୍ଆଇ। ମନ୍ଦିରର ସୁରକ୍ଷା ନେଇ ପ୍ରଶ୍ନ। ସେପଟେ ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ବି ଫାଟ। ସୂଚନା ଦେଲେ ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ଏନ୍ସି ପାଲ ଓ ଏସ୍କେ ଭଟ୍ଟାଚାର୍ଯ୍ୟ। ଧାମନଗର ଉପନିର୍ବାଚନକୁ ନେଇ କମ୍ପୁଛି ପ୍ରଚାର ମଇଦାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ଲାଗି ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ରଙ୍କ ସହ ବହୁ ହେଭିୱେଟ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ତେର୍ଛା ବାଣ, କହିଲେ ଗୋରା ବି ଦିନେ କରୁଥିଲେ ଶାସନ, ରହିନି ରାବଣ ଦୁର୍ଯ୍ୟୋଧନଙ୍କ ଅହଙ୍କାର। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ସମିଟିଭ ୱାନ୍ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଉତ୍ତର। ଏନେଇ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କହିଲେ ଘଟଣାର ତଦନ୍ତ ଲାଗି ବୋର୍ଡ ସଭାପତିଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ବଢିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ମାସେ ଅବଧି ବଢ଼ାଇବାକୁ ପରିବହନ ବିଭାଗର ନିଷ୍ପତ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲେ ସରକାର। ଶେଷ ଅଙ୍କ 1, 2, 3, 4 ପାଇଁ ନଭେମ୍ବର 30 ଶେଷ ତାରିଖ ଥିବାବେଳେ 5, 6 ପାଇଁ ଡିସେମ୍ବର 31 ରହିଛି ଶେଷ ତାରିଖ। ସେହିପରି 7 ଓ 8 ପାଇଁ ଜାନୁଆରୀ 31, 9 ଓ 0 ପାଇଁ ଫେବୃଆରୀ 28 ଶେଷ ତାରିଖ ରଖାଯାଇଛି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ କଂଗ୍ରେସର ହାଲାବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ବାଟରେ ଅଟକାଇଲା ପୋଲିସ। ଛାତ୍ର କଂଗ୍ରେସର ଅଣ୍ଡା ଟମାଟୋ ମାଡ଼। ଏପଟେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନରେ ଧସି ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ଉନ୍ମୋଚନ ହେଲା ବିଶ୍ୱର ସବୁଠୁ ଉଚ୍ଚ ଶିବମୂର୍ତ୍ତି। ରାଜସ୍ଥାନର ରାଜସମାନ ଜିଲ୍ଲାର ନାଥୱାଡ଼ା ସହରରେ 369 ଫୁଟର ଉଚ୍ଚ ମହାଦେବ ଶିବମୂର୍ତ୍ତି ବିଶ୍ୱସ୍ୱରୂପମ ଉନ୍ମୋଚିତ ହୋଇଛି। ମୂର୍ତ୍ତିରେ ଲାଗିଛି 3000 ଟନ୍ ଷ୍ଟିଲ୍ ଲୋହା। 20 କିଲୋମିଟର ଦୂରରୁ ସ୍ପଷ୍ଟ ଦେଖାଯାଉଛି ମୂର୍ତ୍ତି। ଆତଙ୍କବାଦ ଦମନ ନେଇ ଦିଲ୍ଲୀରେ ଜାତିସଂଘ ନିରାପତ୍ତା ପରିଷଦର କୂଟନୀତିଙ୍କ ବୈଠକ। ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବାବେଳେ ଆତଙ୍କୀ ହମଲା କମିଥିବା ଜାତିସଂଘକୁ ଜଣାଇଲା ଭାରତ। ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ଚୋରାଚାଲାଣ ନେଇ ବୈଠକରେ ଆଲୋଚନା। ନୂଆ IT ନିୟମ ସାମାଜିକ ଗଣମାଧ୍ୟମ କମ୍ପାନୀର ମନମାନି ଉପରେ ଲଗାଇବ ବ୍ରେକ୍। ଭୁଲ ତଥ୍ୟ ପୋଷ୍ଟ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ସୂଚନା ପ୍ରଯୁକ୍ତି ଆଇନ ଅଧୀନରେ କେତେକ ନୂଆ ନିୟମ ଆଣିଛନ୍ତି ସରକାର। ଏସବୁ ନୂଆ ନିୟମ ଯୋଗୁଁ ସୋସିଆଲ ମିଡିଆଗୁଡ଼ିକରେ ରହିଛି ସରକାରଙ୍କ ନିୟନ୍ତ୍ରଣ। ଖୁବ୍ ଶୀଘ୍ର ହୋଇପାରେ ଗୁଜରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ BJP uniform civil code card ଖେଳିବା ନେଇ ଚର୍ଚ୍ଚା। ଅବସରପ୍ରାପ୍ତ ହାଇକୋର୍ଟର ବିଚାରପତିମାନେ କମିଟିର ଅଧ୍ୟକ୍ଷତା କରିବେ। ଟି20 ବିଶ୍ୱକପ୍ରେ ଗ୍ଲେନ୍ ଫିଲିପ୍ସଙ୍କ ଦମଦାର ଶତକ, ନ୍ୟୁଜିଲାଣ୍ଡର ବଡ଼ ବିଜୟ। ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଗ୍ଲେନ୍ ଫିଲିପ୍ସଙ୍କ ଦମଦାର ଶତକ ବଳରେ ନ୍ୟୁଜିଲାଣ୍ଡ 65 ରନ୍ରେ ହାରିଲା ଶ୍ରୀଲଙ୍କା। ଫିଲିପ୍ସଙ୍କ 64 ବଲ୍ରେ 104 ରନ୍ ଯୋଗୁଁ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିଥିଲା। ନଭେମ୍ବର 10ରୁ ଆରମ୍ଭ 17ତମ ଜାତୀୟ ସୁପର 7 କ୍ରିକେଟ ଚାମ୍ପିଅନସିପ୍। ଚାମ୍ପିଅନସିପ୍ ପାଇଁ ଓଡ଼ିଶା ସୁପର 7 କ୍ରିକେଟ ସଂଘ ପକ୍ଷରୁ 13 ଜଣିଆ ପୁରୁଷ ଦଳ ଘୋଷଣା। ସନ୍ତୋଷ କୁମାର ଗୌଡ଼ କୋଚ୍, ହଟେଶ୍ୱର ଲେଙ୍କାଙ୍କୁ ମ୍ୟାନେଜର ନିଯୁକ୍ତି। ଓଡ଼ିଶା ସୁପର 7 କ୍ରିକେଟ ସଂଘର ସମ୍ପାଦକ ହେମନ୍ତ କୁମାର ମହାରଣା ଦେଲେ ସୂଚନା। ଆସନ୍ତା 7ରେ ଉତ୍ତରପ୍ରଦେଶ ଯିବ ଓଡ଼ିଶା ଦଳ। ଡ୍ରଗ୍ସ ମାମଲାରେ ହାସ୍ୟ ଦମ୍ପତି ଭାରତୀ ହର୍ଷ ବିରୋଧରେ ଏନ୍ସିବିର ଚାର୍ଜସିଟ୍ ଦାଖଲ। ଏନ୍ସିବି ଦମ୍ପତିଙ୍କ ବିରୋଧରେ 200 ପୃଷ୍ଠାର ଚାର୍ଜସିଟ୍ କରିଛି ଦାଖଲ। ଏହି ମାମଲାରେ ଦୁହେଁ ପୂର୍ବରୁ ଜେଲରେ ରହିଥିଲେ, ବର୍ତ୍ତମାନ ଦୁହେଁ ଜାମିନରେ ଅଛନ୍ତି। ଏନ୍ସିବିର ଏହି ଦମ୍ପତିଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲେ, ଯେଉଁଠାରେ ଅନୁସନ୍ଧାନକାରୀ ସଂସ୍ଥା ଗଞ୍ଜେଇ ଜବତ କରିଥିଲା। ଅନ୍ଧ ମୂକ ବଧିର ପାଲଟି ଯାଇଛି କି ବଲିଉଡ? ଛୋଟ ବଜେଟ୍ର ଫିଲ୍ମ ଷ୍ଟାର କରି ବଲିଉଡ ଉପରେ ଜୋରଦାର ବର୍ଷିଛନ୍ତି ଦ କାଶ୍ମୀର ଫାଇଟ୍ ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଏବେ ପୁଣି ଥରେ ହିନ୍ଦୀ ସିନେମାରେ ବଦଳୁଥିବା ଟ୍ରେଣ୍ଡକୁ ନେଇ ମତ ରଖିଛନ୍ତି ବି ଟାଉନ୍ରେ ଫେମସ୍ ନିର୍ଦ୍ଦେଶକ। ପ୍ରକୃତରେ ଚଳିତ ବର୍ଷ ବଲିଉଡରେ ରିଲିଜ୍ ହୋଇଥିବା ବିଗ୍ ବଜେଟ୍ ଫିଲ୍ମଗୁଡ଼ିକ ସେତେଟା ଭଲ ପ୍ରଦର୍ଶନ କରିନି। ଛୋଟ ବଜେଟ୍ରେ ଫିଲ୍ମ ଦର୍ଶକଙ୍କ ହୃଦୟ ଜିତିବା ସହ ବକ୍ସ ଅଫିସରେ ଦମଦାର ପ୍ରଦର୍ଶନ କରିଛି। ଏଥିରେ ସାଉଥ୍ ଇଣ୍ଡଷ୍ଟ୍ରିର ଫିଲ୍ମ ମଧ୍ୟ ସାମିଲ ଅଛି।